ଭୋକ ଲାଗିଲାଣି, ଚାଲନ୍ତୁ କ'ଣ ଗୋଟେ ଖାଇଦେବା। କ'ଣ କହିଲେ? ଡିନର ମେନୁଟା କ'ଣ ଆଜ୍ଞା? ଚୂଡ଼ା ଗୁଡ଼। ଆପଣ କହିବେ ଆଜି ଗୋଟେ ଆଇଁଷ ବାର, ଚିକେନ ମଟନ ନ ଖାଇକି ନିରଳା ଚୂଡ଼ା ଗୁଡ଼ କିଏ ଖାଇବ ମ? ଆମକୁ ଚୂଡ଼ା ଗୁଡ଼ ଦଉଛ।
ଚୁଡ଼ା ଆଣିକି ଦଉଛୁ, ସେମାନେ ଚୁଡ଼ା ଖାଇବେ? ଚୁଡ଼ା ଖାଇବୁନି ଆମେ। ଚୁଡ଼ାଟାକୁ କିଏ ସେ କରିବ?
ଦେଖିଲେ ଟି, ଆପଣ ସବୁ ଆଜ୍ଞା ବିଗାଡ଼ି ଦେଲେ। ଆପଣଙ୍କ କଥା ଶୁଣି ଶୁଣି ଏ ଭାଇମାନେ ଆଉ ଚୂଡ଼ା ଖାଇବାକୁ ନାରାଜ। ଇଏ ଭାଇ କ'ଣ କହିଲେଣି ଟିକେ ଶୁଣନ୍ତୁ।
ସକାଳୁ ଭାତ ପର୍ଯ୍ୟନ୍ତ ପେଟରେ ପଶିନେ ଚୁଡ଼ା ଖାଇ କ'ଣ ମରିମୁ ନା ବଞ୍ଚିମୁ? ନାଡ଼ିରେ ନାଗିବ।
ସକାଳୁ ସେ କିଛି ଖାଇନାହାନ୍ତି, ଏଇନେ ଚୂଡ଼ା ଖାଇଲେ ନାଡ଼ିରେ ନାଗିବ। ଭାଇ, ଇଏ ତ ବଡ଼ ବିଚିତ୍ର କଥା। କିଏ ନବୀନ ରାଜ୍ୟରେ ଟଙ୍କାକରେ ଯାହାକୁ ଯେତେ ଚାଉଳ, ଏଇନେ ପୁଣି କୋଉ ଅକାଳ ପଇଲା କି ଲୋକଙ୍କୁ ଚୂଡ଼ା ଖାଇବାକୁ ପଇଲା? ଇଏ ମାଉସୀ କ'ଣ କହିଲେଣି ଟିକେ ଶୁଣନ୍ତୁ।
ଚୁଡ଼ା ଗୁଡ଼ ଆମେ ଖାଇବୁ ନାହିଁ। ଆମ ଚାଷରେ ଆମେ ଭାତ ଖାଇବୁ, କିନ୍ତୁ ଚୁଡ଼ା ଖାଇବୁ ନାହିଁ।
ମୋ ବୋଉଲୋ, ମାଉସୀ ତ ପୁରା ଷ୍ଟ୍ରେଟ୍ ମନା କରିଦେଲେଣି, ସିଏ ଚୂଡ଼ା ଗୁଡ଼ ଖାଇବେ ନାହିଁ।
ଚୁଡ଼ା ଗୁଡ଼ ଆମେ ଖାଇବୁ ନାହିଁ।
ଆପଣ କହିବେ ତମେ ବି ଭାରି ଜିଦିଆ ଲୋକ। କିଏ ଆମ ଲୋକ ଯଦି ଚୂଡ଼ା ଗୁଡ଼ ଖାଇବାକୁ ନାରାଜ, ତାହେଲେ ଭାତ ଡାଲମା କି ରୁଟି ସନ୍ତୁଳା ନହେଲେ ପୁରୀ ଡାଲମା ତ କମ୍ ସେ କମ୍ ଦେଇ ହୁଅନ୍ତା।
ଆରେ ବାହାରିଲା, ବାହାରିଲା, ବାହାରିଲା।
ହେଇ ଦେଖିଲେ, ଆପଣ କହୁ କହୁ ସିଆଡ଼େ ବ୍ୟବସ୍ଥା ହେଇଗଲା। ପୋଲିସ ଗାଡ଼ିରୁ କ'ଣ ସବୁ ଭୁସଭାସ ହେଇକି କଢ଼ା ହେଲାଣି, ବସ୍ତା ପୁରା ସିଲ୍ ମ। କ'ଣ କହିଲେ? ପିଜା ବର୍ଗର? ନାଇଁ ବା, ଏଗୁଡ଼ା ସେଇ ମାନେ ନିରଳା ଚୂଡ଼ା ଆଉ ଚିନି। ଆଉ କିଏ ଖାଇବ କହିଲେ? ଦେଖୁନାହାନ୍ତି, ଇଆଡ଼େ ଚୂଡ଼ା ଚିନି ତା ଜାଗାରେ, ଲୋକ ସିଆଡ଼େ ପେଟରେ ଓଦାକନା ଦେଇକି ଶୋଇଲେଣି। ଆପଣ କହିବେ ଏଠି ହେଉଛି କ'ଣ ଆଜ୍ଞା? ସେଇଆ ମାନେ ନବନିର୍ମାଣ କୃଷକ ସଂଗଠନର ରାଲି। ପ୍ରଥମରୁ ଆପଣ କଟକରୁ ଦେଖିକି ଆଇଥିଲେ, ଏଇଟା ହେଲା ରାଜଧାନୀ ନିକଟ ହଂସପାଳର ଦୃଶ୍ୟ। କଥାଟା ହେଲା ବନ୍ଧୁ, ଆମ ଚାଷୀ ଭାଇମାନେ କଟକ ଆଡ଼ୁ ଭୁବନେଶ୍ୱର ଆଡ଼କୁ ମାଡ଼ି ଆସୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରି ଏଇଠି ରଖିଛି। ଆରେ ଭାଇ, ଗିରଫ କଲ ମାନେ ଖାଇବା ପିଇବାକୁ ପୁଣି ତ ଦବ ନା ନାହିଁ? ହେଇପା ପୋଲିସ ବାବୁ ମାନେ ଆମର ଡିନର ଧରିକି ପହଞ୍ଚିଲା ବେଳକୁ ଲୋକ ଖାଇବାକୁ ନାରାଜ।
ଆମ ଚୁଡ଼ା ଗୁଡ଼ ଆମେ ତ ବନଉଛୁ ଆଉ।
କ'ଣ କହିବ ଏଠି କାହାକୁ କୁହ? ଆପଣ କହିବ ହଇଓ ବାବୁ, ଅକାଳେ ପଇଲେ ଲୋକ ଚୂଡ଼ା ଖାଆନ୍ତି, ଆଉ ଏଇନେ କିଏ ଚୂଡ଼ା ଗୁଡ଼ ଖାଇବ କହିଲେ? ଆ କମ୍ ସେ କମ୍ ଚୂଡ଼ା ଗୁଡ଼ ସାଙ୍ଗରେ ଆଟଲିଷ୍ଟ କଦଳୀ ଫଦଳୀ ଟିକେ ବ୍ୟବସ୍ଥା କରିଥାନ୍ତ ନା ଆଉ। ବାସ୍ ବାସ୍ ବାସ୍, ଅବସ୍ଥା ଦେଖିକି ବ୍ୟବସ୍ଥା ହେଇଗଲା, ମାନେ କଦଳୀ ଆଇଲା। ଆଉ ତାହେଲେ ଦେଖନ୍ତୁ ଆଜ୍ଞା, ଦେଢ଼ କାନ୍ଦି କଦଳୀ, ଗେଲ ନାଗିଛି ନା କ'ଣ? 1500 ଲୋକଙ୍କୁ ଦେଢ଼ କାନ୍ଦି କଦଳୀ, କେତେଟା ଲେଖା ଭାଗ ପଇଲା କିରେ ଜଣକା? ହେଇ ଛାଡ଼ନ୍ତୁ ଆଜ୍ଞା, ସେ ଭାଗବାନଟା ଆମେ କରିବା ନାହିଁ। ହେଇ ଡବା ଭିତରେ କ'ଣ ଆଇଛି ଦେଖନ୍ତୁ। ଏ ଭାଇ, ଡବା ଭିତରେ ପାହାଳ ରସଗୋଲା କି? ହୟ ବାବୁ, ତମେ ତ ସରକାରଙ୍କର ଜ୍ୱାଇଁ ପୁଅ ନା, ପାହାଳରୁ ରସଗୋଲା ମଗେଇକି ଦେବେ, ନିଅ ଖାଅ। ଇଏ ହେଉଛି ନିରଳା ନାଇଲନ ଗୁଡ଼, ବୁଝିଗଲେ ତ? ଏଇ ଗୋଟେ କିଏ କହିଲାଣି ଭଲ ଗୁଡ଼ ବୋଲି। ହଉ, ଭଲ ଗୁଡ଼ ତ ଆଇଲା, ଚୂଡ଼ା ପାଚିଲା କଦଳୀ ରେଡି। ଚକୁଡ଼ି ଚାକୁଡ଼ି ଖାଉନ, ଖାଅ। ଆ ନାଇଁ ମ, ଏ ଲୋକ ଗୁଡ଼ାକ ତଥାପି ଖାଉନାହାନ୍ତି। ଖାଇ ଦେଖୁନାହାନ୍ତି, ଇଆଡ଼ୁ ସିଆଡ଼ୁ ଗପିଲେଣି। ଆଉ ପୋଲିସ ବାବୁ ବି ପୁରା ନାକେଦମ ହେଇଗଲେଣି। ଆରେ ଭାଇ, ଇଏ କ'ଣ ଏମିତି କହିଲେଣି?
ନବୀନ ସରକାର ମଲା, ତେଣୁ ଆମେ ଚୂଡ଼ା କଦଳୀ ଖାଇଲେ।
ଆହୁରି କ'ଣ କହିଲେଣି ଶୁଣନ୍ତୁ ଆଜ୍ଞା।
ଲୋକଟା ମଲା ପରେ ଆସିଲା ପରେ ଶ୍ମଶାନରୁ ଚୂଡ଼ା କଦଳୀ ଖାଇବାର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ହେଲା, ନବୀନ ସରକାରର ପତନ ହେଲା।
ରାମ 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 ଆଜ୍ଞା, ଘୋର କଳିକାଳ। ଆମ ନବୀନ ସରକାର ଏଇନେ 18 ବର୍ଷର ସାବାଳକ ହଉ ହଉ ଇଏ ତ ତାର କେଡ଼େ କେଡ଼େ ଅମଙ୍ଗଳ ଚିନ୍ତା କଲେଣି। ତେଣୁ ତୁରନ୍ତ ଆଜ୍ଞା ଇଏ ଜାଗା ଛାଡ଼ିଦେବାଟା ଆମ ପାଇଁ ମଙ୍ଗଳ ନୁହଁ? ଚାଲନ୍ତୁ ଆଜ୍ଞା, ଛାଡ଼ିଦେବା ଏ ଜାଗା।
ପରେ ଆସିଲା ପରେ ଶ୍ମଶାନରୁ ଚୂଡ଼ା କଦଳୀ ଖାଇବାର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ହେଲା, ନବୀନ ସରକାରର ପତନ ହେଲା।